ମୁଁ ବି ତାଙ୍କୁ ମଜାରେ, ସେଟା ହାଲକାରେ ମଜାରେ ସେ କ'ଣ କରିଥିଲେ, ମୁଁ ଆପଣମାନଙ୍କୁ 2-3 ଦିନ କହିବି, ପୁରା ମଜାରେ ମୁଁ ତାଙ୍କୁ ଲେଖିଥିଲି, ଯାହା ହଉ ଗୋଟେ କିଛି ହଉ ତ ଗୋଟେ ଫାଳେ ପିଟୁ।
ଗାଲୁଆମିର ଶେଷ ସୀମା ଟପିଲେ ଜାତୀୟ ରାଜପଥ ପ୍ରକଳ୍ପ ଅଧିକାରୀ, ଯାହାକୁ ନେଇ ଜାଗରଣ ମଞ୍ଚ ପ୍ରକଳ୍ପ ଅଧିକାରୀ ବିରୋଧରେ ଦୃଢ଼ ଆଭିମୁଖ୍ୟ। ପ୍ରକଳ୍ପ ନିର୍ଦ୍ଦେଶକ ଓ ଏମ୍ଏସ୍ଆଇଏଲ୍ ଠିକା ସଂସ୍ଥାକୁ ବିଦା ନ କରାଯିବା ପାଇଁ ଆନ୍ଦୋଳନ ଜାରି ରହିବ।
ଶ୍ରୀକାନ୍ତ ପାଗଳ, ଜାଗରଣ ମଞ୍ଚର ସଦସ୍ୟ। ଦେଖନ୍ତୁ, ପୂର୍ବରୁ ସେ ତାର ଯୋଗୁଁ ଆକ୍ଚୁଆଲି ସେ ଅଣ୍ଡରପାସ୍ ଯେଉଁ ଫ୍ଲାଇଓଭର ରହିଛି, ଗାନ୍ଧୀ ଫ୍ଲାଇଓଭର, ସେଇଟା ଆକ୍ଚୁଆଲି ବାସ୍ତବରେ ସେଥିପାଇଁ ଗାଡ଼ି ଯାଇପାରୁନଥିଲା। ଆମେ ପ୍ରକଳ୍ପ ସେ ଅଫିସ, ସେ ଯେଉଁ ରିଜନାଲ ଅଫିସ, ଆମେ 7 ତାରିଖରେ ଯାଇଥିଲୁ। 7 ତାରିଖରେ ଯାଇକି ଆମେ କଥାବାର୍ତ୍ତା ହେଲା ପରେ ସେ ସେଠୁ 9 ତାରିଖରେ ସେଠି କଥା ହେଲା କି ଏଇଠି SDO ପାଖରେ କାମ ରହିଛି। SDO ସେଠୁ 11 କେବି ଉଠେଇ ଆସିଲା ପରେ ସେ ଯେଉଁ ଚାର୍ଜିଂ କରିଦେଲେ, ଚାର୍ଜିଂ କରିଦେଲା ପରେ ସେଟା ସେ ତାରଟା ବାହାର କରିଦେଲେ, ଗାଡ଼ି ସୁରୁଖୁରୁ ଗୋଟେ ପଟେ ଚାଲିଲା। ଆଉ ଗୋଟେ ପଟରେ ଯେଉଁ ରହିଛି, ସେଟା ଆକ୍ଚୁଆଲି ସେମାନେ ଟିପିସିଡିଏଲକୁ ଦେଇନାହାନ୍ତି। ସେ NHAI ନିଜେ ଆଉ ଗୋଟେ ସଂସ୍ଥାକୁ ଦେଇଛି। ସେ ଆଉ ଗୋଟେ ଯେଉଁ ସଂସ୍ଥାକୁ ଦେଇଛି ଉଠେଇବା ପାଇଁ, ଯେଉଁ 11 କେବିଟାକୁ ଉଠେଇବା ପାଇଁ ବା ଯେଉଁ ST line ଅଛି ଆଉ ଅନ୍ୟ ଇଏ ଲାଇନ୍, ଅନ୍ୟ ଲାଇନ୍ ରହିଛି ଉଠେଇବା ପାଇଁ, ସିଏ ଆଉ ଗୋଟେ ସଂସ୍ଥାକୁ ଦେଇଛି। ତ କିନ୍ତୁ ଏସବୁ ଦେବା ଫଳରେ ଏମାନେ ଯେଉଁ କରିବା ପାଇଁ ପ୍ରାଇମେରଲି ଏମାନଙ୍କୁ ଯେଉଁ ରନିଂ ପେମେଣ୍ଟଟା ଦରକାର, ପେମେଣ୍ଟ ଏମାନେ ଯେଉଁ ମାଗୁଛନ୍ତି, ସେ ପେମେଣ୍ଟ ସେ ଦେଉନାହିଁ, NHAI ଦେଉନାହିଁ। ପେମେଣ୍ଟ ନ ଦେଇକି NHAI TPCDL ଦୋଷ ଦେଉଛି ଯେ TPCDL ତାରଟା ଯଦି ଉଚ୍ଚା କରିତା ଗାଡ଼ିଟା ଯାଆନ୍ତା। ଯଦି ଏମାନେ ତ ଅଫିସିଆଲ ଚିଠି କରିବେନି, ପଇସା ଦେବେନି, TPCDL କାହିଁ କରିବ? TPCDL ଯେତିକି କରିବା କଥା ସେ କରିଦେଇଛି। ତ ଏଠି ସହିତ ଆମେ ଯାହା କଥାବାର୍ତ୍ତା ହେଲୁ, ବାକି ରହିଲା କାମ ସେ ଏଜେନ୍ସିକୁ ନେଇକି କରାଇବା କଥା। ତେଣୁ ପ୍ରକଳ୍ପ ନିର୍ଦ୍ଦେଶକ ଇଏ ପଇସା ପତ୍ର ଖାଇ ପଳାଇ ବସିଛି, କିଛି କରୁନି, ଖାଲି ଦୋଷ ୟା ଉପରେ ତା ଉପରେ ଦଉଛି। ବାସ୍ତବରେ ଯଦି କାମଟାକୁ ତୁରନ୍ତ ଏକ୍ସପେଡାଇଟ୍ କରିବା କଥା, ନିଜେ ମନିଟରିଂ କରିବା କଥା, ନିଜେ ଏଜେନ୍ସି ଖାଲି କହୁଛି ଆଜ୍ଞା ଆମେ ତାକୁ ଯେତେବେଳେ ଫୋନ କରି ଆମେ କଥାବାର୍ତ୍ତା ହଉଥିଲୁ, ଆଜ୍ଞା ସେ ମୁଁ ଚିଠି କରିଦେଇଛି, ସେ ବିବି ବର୍ମା ଯିଏ ଫ୍ଲାଇଓଭର ଯିଏ କରିଛି, ସେ ବିବି ବର୍ମାକୁ ଚିଠି କରିଦେଇଛି, ଅମକ କରିଦେଇଛି, ସମକ କରିଦେଇଛି, ଖାଲି ପଳାଇ ଆଡ଼େ ସାଡ଼େ ଗପୁଛି ଖାଲି, ଆଉ କଥାବାର୍ତ୍ତା କରେଇ ଦଉନି ବିଲକୁଲ। ଏବଂ ତେଣୁ ମୂଳ ଯୋଉ ରହିଛି ଦୋଷ ରହିଛି ବା ମୂଳ ଇଏ ଯୋଉ ଅସୁବିଧାଟି ରହିଛି ପ୍ରକଳ୍ପ ନିର୍ଦ୍ଦେଶକ ପାଖରେ, ଇଏ କାମକୁ ତ୍ୱରାନ୍ୱିତ କରୁନାହାନ୍ତି, ଖାଲି ଦୋଷ ୟା ଉପରେ ତାପରେ ଦଉଛନ୍ତି। ତେଣୁ ଏମାନେ ଏଜେନ୍ସି ପେମେଣ୍ଟଟା ଦେଲେ ସେଥିରେ କାମଟା ଫଟାଫଟ କରିବ। କାମଟା କଲା ଫଳରେ ସେ ତାରଟା ଉଠିଗଲା ପରେ ଅଣ୍ଡର ଉପରେ, ଫ୍ଲାଇଓଭର ଉପରେ ଗାଡ଼ି ଯିବା ଆସିବା କରିବ। ତେଣୁ ଆଉ ଆମର ଯୋଉ ସର୍ଭିସ ରୋଡ ରହିଛି ସୁରକ୍ଷିତ ରହିବ। କିନ୍ତୁ ପ୍ରକଳ୍ପ ନିର୍ଦ୍ଦେଶ ନ କରି ଖାଲି ୟା ଦୋଷ ୟା ପରେ ତାପରେ PD ହିଁ ସମ୍ପୂର୍ଣ୍ଣ ଦାୟୀ। ସେ କାମର ତ୍ୱରାନ୍ୱିତ କରୁନାହାନ୍ତି, ପେମେଣ୍ଟ ଠିକ ସେ ରିଲିଜ କରୁନାହାନ୍ତି, କାରଣ ପେମେଣ୍ଟ ହିଁ ସିଏ ଭେରିଫାଏ କରି ରିପୋର୍ଟ ଦେଲା ପରେ ପେମେଣ୍ଟ ରିଲିଜ ହେବ। ତ୍ୱରାନ୍ୱିତ କରୁନାହାନ୍ତି, ମନିଟରିଂ କରୁନାହାନ୍ତି, ଖାଲି ଦୋଷ ୟା ପରେ ତାପରେ ଦଉଛନ୍ତି। ତେଣୁ ଯଦି ପ୍ରକଳ୍ପରେ ଆମେ ତଥାପି ଆଗାମୀ 2 ଦିନ 3 ଦିନ ଭିତରେ ପ୍ରକଳ୍ପ ନିର୍ଦ୍ଦେଶକ ଅଫିସକୁ ପୁଣି ଯିବୁ। ଆଉ ଯଦି ନ କଲେ ତାହେଲେ ଆମେ ଆସନ୍ତା ମଙ୍ଗଳ ନେକ୍ସଟ ଆସନ୍ତା ସପ୍ତାହରେ ସେଠି ଧାରଣାରେ, ଅନିର୍ଦ୍ଦିଷ୍ଟ ଧାରଣାରେ ବସିବୁ ଆମେ।
PD office?
ହଁ, ପ୍ରକଳ୍ପ ଅଫିସରେ ଆମେ ଧାରଣାରେ ବସିବୁ ଯେପର୍ଯ୍ୟନ୍ତ PD ହଟେଇବା ସହିତ ଇଏ କଣ୍ଟ୍ରାକ୍ଟର, MSIL contractor ବିବି ବର୍ମାଙ୍କୁ ଉପଯୁକ୍ତ ତାଙ୍କୁ ହଟେଇବା ପାଇଁ ତାଙ୍କୁ ମଧ୍ୟ ଆମେ ଦାବି କରିବୁ। ତେଣୁ କାରଣ ଇଏ କଣ୍ଟ୍ରାକ୍ଟର ଯେତେ ଜାଗାର ଯାତ ଠକାମି କାମ କରିବେ, MSIL ହଉ, ବିବି ବର୍ମା ହଉ, ଇଏ ପ୍ରକଳ୍ପ ନିର୍ଦ୍ଦେଶକ ଟାଇଟ୍ ହେଇଯିବ, ଏମାନେ କାମ କରିବା ପାଇଁ ବାଟ ପାଇବେନି। ତେଣୁ ସେ ମାଲଟା ଖାଇକି ଚୁପଚାପ ବସିଛି ଯେ ଯେବେ କାମ ହବ ହବ, ଖାଲି ଫୋନଟା କାଳ ୟା ତା ଦୋଷ ଦଉଛି। କିନ୍ତୁ ଇଏ ତ ରିଜନାଲ ଅଫିସ ସବୁ ଘଟଣା ତ ବୁଝିପାରୁନି ନା, କି ସବୁ ଘଟଣା ତ ଫ୍ୟାକ୍ଟ ଫାଇଣ୍ଡିଂ ମାନେ ବା ଏ ଯୋଉ ଏମାନଙ୍କ ଭିତରେ କରୋବରେଟ୍ କରିବା କଥା, ଏମାନଙ୍କ ତ ବୁଝିବା କଥା, ସବୁ ଜିନିଷ କରିପାରୁନି ସେ। କାରଣ ତାଙ୍କ ପାଖରେ ଓଡ଼ିଶା ସାରା ରହିଛି, ପ୍ରକଳ୍ପ ରହିଛି। ତେଣୁ ସିଏ ଯେତେବେଳେ ପଚାରି ଦଉଛି, ଇଏ ଗୋଟେ କ'ଣ ଦୋଷ ଇଆଡ଼େ ସବୁ କହିଦଉଛି, ତେଣୁ ସେ ହଁ ହେଇଯିବ ବୋଧହୁଏ ଆଉ କ'ଣ। ତେଣୁ ମୁଖ୍ୟ ଆସାମୀ ହେଉଛି ପ୍ରକଳ୍ପ ନିର୍ଦ୍ଦେଶକ।
ଚୌଦ୍ୱାର ରାଜପଥରେ ହୋଇଥିବା ତିନୋଟି ଓଭରବ୍ରିଜ୍ ଉପରେ ବିପଦ ସଂକୁଳ ଭାବରେ ଝୁଲି ରହିଥିବା 11 କେଭି, 33 କେଭି ଓ LT line ଲୋକମାନଙ୍କ ପାଇଁ ବିପଦ ସାଜିଛି। ଓଭରବ୍ରିଜ୍ର କାର୍ଯ୍ୟ ଏକ ପ୍ରକାର ସାରିଥିଲେ ମଧ୍ୟ ଏହି ବିଦ୍ୟୁତ୍ ତାର ପାଇଁ ଭାରୀ ଯାନଗୁଡ଼ିକ ଓଭରବ୍ରିଜ୍ ଦେଇ ଯାଆସ କରିପାରୁନାହିଁ। ଏନେଇ ଜାତୀୟ ପ୍ରକଳ୍ପ ଅଧିକାରୀଙ୍କର ନିଦ ଭାଙ୍ଗୁନାହିଁ। ବିଦ୍ୟୁତ୍ ତାର ହଟାଇବାର ଦାୟିତ୍ୱ ସମ୍ପୂର୍ଣ୍ଣ ପ୍ରକଳ୍ପ ଅଧିକାରୀଙ୍କ ହୋଇଥିବା ବେଳେ TPCODL ମୁଣ୍ଡରେ ଅଠା ବୋଳି ଖସିଯିବାକୁ ପ୍ରୟାସ କରିଛନ୍ତି।
ବିଶ୍ୱରଞ୍ଜନ ଦେଉରୀ, SDO TPCODL Choudwar. ନାଇଁ, ଅଲରେଡ଼ି ଆମର ମଙ୍ଗୁଳି ଛକରୁ ଅପ୍ ଟୁ 5 କିଲୋମିଟର ଭିତରେ ଯେଉଁ ସିଫ୍ଟିଂ ୱାର୍କ ଥିଲା, 11 KV line, 33 KV line ଆଉ LT line, ତିନିଟା କାଟାଗୋରୀର ଲାଇନ୍ ଥିଲା। ଅଲରେଡ଼ି ଏଷ୍ଟିମେଟ୍ ଆମେ NHAI ଅଥରିଟିକୁ ସାଙ୍କସନ୍ ଏଷ୍ଟିମେଟ୍ ଦେଇଛୁ। NHAI ବି ତାର 2.5% supervision fee already deposit ହେଇଛି। ଏଣୁ NHAI authority 33 KV ଲାଇନ୍ଟାକୁ ଅଲରେଡ଼ି ବିଗତ 9 ତାରିଖ ଦିନ ଚାର୍ଜ ହେଲା। 11 କେଭି ଲାଇନ୍ ଆଉ LT ଲାଇନ୍ଟା ତାଙ୍କର ଏଜେନ୍ସି ଏପର୍ଯ୍ୟନ୍ତ କାମ ଷ୍ଟାର୍ଟ କରିନାହାନ୍ତି, ଯଦ୍ୱାରା ବିଳମ୍ବ ହେଉଛି। ଫ୍ଲାଇଓଭରକୁ କମ୍ପ୍ଲିଟଲି ଗାଡ଼ି ମୁଭମେଣ୍ଟ ପାଇଁ ଏଇଟା ଲେଟ୍ ହେଉଛି। ଏଣୁ ସେମାନେ କାମ ତୁରନ୍ତ କରିନା ଆମକୁ ହ୍ୟାଣ୍ଡ ଓଭର ଦେଲେ ଇଜିଲି ଗାଡ଼ି ଚଳାଚଳ କରିପାରିବ। TPCODL only 2.5% ପଇସା ଆମେ ନେଉଛୁ ବା TPCODL ନେଉଛି, ତ କେବଳ ସୁପରଭିଜନ କରିବ, କିନ୍ତୁ ୱାର୍କ ଟୋଟାଲି କାମ କରିବାଟା ହେଉଛି NHAI ବା ତାଙ୍କ ଏଜେନ୍ସିଙ୍କର NHAI ସମସ୍ତ କାମ ତାଙ୍କ ସ୍କୋପରେ ଅଛି। ନାଇଁ, ଏଠି କୌଣସି ବ୍ୟକ୍ତିଗତ କଥା ନୁହଁ। ବର୍ତ୍ତମାନ ଆମର ଏଇ ଗଲା କାଲି ରାତିରେ ହିଁ ମୁଁ ଆମର ଏସି TPCODL Cuttack ସାର୍ଙ୍କ ସହିତ କଥାବାର୍ତ୍ତା ବି ହେଇଥିଲି। ଏଣୁ ସିଏ ଯେଉଁ ଭେରି ସୁନ୍ ଗୋଟେ ଜଏଣ୍ଟ ମିଟିଂ ଡାକିବେ NHAIଙ୍କ ସହିତ, ଆମ TPCODL ସହିତ ଗୋଟେ ଜଏଣ୍ଟ ମିଟିଂ ହେବ। ମୁଁ ଭାବୁଛି ଏଥିରେ ଯଦି NHAI cooperate କରିବ, ତାଙ୍କ ଏଜେନ୍ସି ତୁରନ୍ତ ଯେତେ ଜଲ୍ଦି କାମ ସମ୍ଭବ ତୁରନ୍ତ କାମ ସାରିଲେ ଆମେ ବି ଯେଉଁ ଅନସେଫ୍ ଯେଉଁ ପଏଣ୍ଟ ଗୁଡ଼ାକ ଅଛି, ସେଗୁଡ଼ାକୁ ଇରାଡିକେଟ୍ କରିହେବ। ମୁଁ ଭାବୁଛି ଏସି ସାର୍ ଜଏଣ୍ଟ ମିଟିଂ କଲା ପରେ ଏ ସମସ୍ୟାର ସମାଧାନ ନିହାତି ଭାବରେ ଯେତେ ଜଲ୍ଦି ହେଇପାରିବ ଆମେ ଚେଷ୍ଟା କରିବୁ।
ଲୋକମାନେ ପ୍ରଭାବିତ ହେଉଛନ୍ତି।
ନିହାତି ଭାବରେ, ଯେପର୍ଯ୍ୟନ୍ତ ଗୋଟେ ଅନସେଫ୍, ଯେପର୍ଯ୍ୟନ୍ତ କାମ କମ୍ପ୍ଲିଟଲି 100% ରହୁନି, କେଉଁଠି ନା କେଉଁଠି ବିପଦ ଆମ ପାଖରେ ରହୁଛି। ଏଣୁ ଆମେ ସତର୍କତା ବି ଅବଲମ୍ବନ କରିବାକୁ ପଡ଼ୁଛି। ଯେତେବେଳେ କାମ 100% ସରିଯିବ, ହୁଏତ ଆମେ ସେଫ୍ଟି ପଏଣ୍ଟକୁ ଇରାଡିକେଟ୍, ସେଫ୍ଟି ପଏଣ୍ଟକୁ 100% ଏନସିଓର କରିପାରିବୁ। ଏଣୁ ଆମେ ବି ତୁରନ୍ତ ଅତି ବ୍ୟତିବ୍ୟସ୍ତ ଅଛୁ କେମିତି କାମ ସରୁ ଏବଂ ଗାଡ଼ି ଲୋକମାନଙ୍କର ଯାତାୟାତର ଗମନାଗମନ ସୁବିଧା ବି ମାନେ ସଠିକ୍ ଢଙ୍ଗରେ ହେଉ। ତେଣୁ ଆମେ ବି ବହୁତ ତତ୍ପର ଅଛୁ ୟା।
ବିଦ୍ୟୁତ କାର୍ଯ୍ୟ କରିବାକୁ ଦାୟିତ୍ୱ ଦିଆଯାଇଥିବା ଏଜେନ୍ସିକୁ କାର୍ଯ୍ୟ ପାଇଁ ଅର୍ଥ ନ ମିଳିଥିବାରୁ ସେ କାମ କରିପାରୁନାହିଁ, ଏନେଇ କହିଛନ୍ତି। ଅନ୍ୟପକ୍ଷରେ ଚୌଦ୍ୱାର ଏସ୍ଡିଓ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ଜାତୀୟ ରାଜପଥ ପ୍ରକଳ୍ପ ଅଧିକାରୀଙ୍କର ବୋଲି କହିଛନ୍ତି। ମିଥ୍ୟା କହି ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଇ ପ୍ରକଳ୍ପ ଅଧିକାରୀ ଜନସାଧାରଣଙ୍କୁ ଭୁଆଁ ବନାଉଥିବା ବେଳେ ତୁରନ୍ତ କାମ ସାରିବାକୁ ଚୌଦ୍ୱାରବାସୀ ଦାବି ରଖିଛନ୍ତି।